ଚାଷୀ ବିକ୍ରୀକରୁଥିବା ଧାନର ପ୍ରାପ୍ୟ ମିଳୁନଥିବା ସମ୍ପର୍କରେ ଜ଼ିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନକଲା ବାଲେଶ୍ୱର ଭାରତୀୟ ଜନତା କୃଷକ ମୋର୍ଚ୍ଚା। ଚଳିତ ଖରିଫ ଋତୁରେ ଚାଷୀମାନଙ୍କଠାରୁ ସରକାର ମଣ୍ଡି ମାଧ୍ୟମରେ କ୍ରୟ କରୁଥିବା ଧାନର ପ୍ରାପ୍ୟ ଗତ ତା 10/1/2023 ତାରିଖ ଠାରୁ କୌଣସି ଚାଷୀ ପାଇନାହାନ୍ତି। ଏପରି ସ୍ଥଳେ ଚାଷୀମାନଙ୍କର ଧାନକୁ ବିଭିନ୍ନ ଆଳ ଦେଖାଇ ମଣ୍ଡିର ମିଲରମାନେ କ୍ୱିଣ୍ଟାଲ ପିଛା 8ରୁ 10 କିଲୋ ଧାନ କାଟି ନେଉଛନ୍ତି। ମିଲରମାନେ ଚାଷୀମାନଙ୍କୁ ନିଜ ତରଫରୁ ଅଖା ସୁତୁଲିର ବ୍ୟବସ୍ଥା କରିବାର ପ୍ରାବଧାନ ଥିବାବେଳେ ଚାଷୀମାନଙ୍କୁ ଅଖା ସୁତୁଲି ଦେବାକୁ ବାଧ୍ୟ କରୁଛନ୍ତି। ଚାଷୀଙ୍କର 50 କ୍ୱିଣ୍ଟାଲରୁ ଅଧିକ ଧାନ ଟୋକନ ଆସିଥିବା ସ୍ଥଳେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିର ନିଷ୍ପତ୍ତି କ୍ରମେ ପ୍ରତି ଚାଷୀଙ୍କ ପାଖରୁ 50 କ୍ୱିଣ୍ଟାଲରୁ ଅଧିକ ଧାନ କ୍ରୟ କରୁନାହାନ୍ତି। ଫଳସ୍ୱରୂପ ଚାଷୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ଚାଷୀମାନେ ପ୍ରାୟତଃ ସମବାୟ ସମିତି, ବ୍ୟାଙ୍କ ଓ ହାତ ଉଧାର ଋଣ ନେଇ ଚାଷ କରିଥାନ୍ତି। ଧାନ ବିକ୍ରି କରି ପ୍ରାପ୍ୟ ପାଉନଥିବାରୁ ଚାଷୀମାନେ ଋଣ ଶୁଝି ପାରୁନାହାନ୍ତି। ଏପଟେ ରବି ଋତୁ ଚାଷ କାର୍ଯ୍ୟ ଆରମ୍ଭ ହେଲାଣି, କିନ୍ତୁ ଚାଷୀଙ୍କ ପାଖରେ ଅର୍ଥ ନଥିବାରୁ ଚାଷ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି। ଏଇଭଳି ଅବ୍ୟବସ୍ଥା ଯୋଗୁଁ ଚାଷୀକୂଳ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ଏନେଇ ଭାରତୀୟ ଜନତା ପାର୍ଟି ବାଲେଶ୍ୱର କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି କୈଳାସ ବାରିକଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀ ଓ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଚାଷୀଙ୍କର ଦୁଃଖକୁ ଅନ୍ତର ସହିତ ହୃଦୟଙ୍ଗମ କରି ସେମାନଙ୍କର ବକେୟା ଅର୍ଥକୁ ତୁରନ୍ତ ପ୍ରଦାନ କରିବାକୁ ଦାବି କରାଯାଇଛି। ଏଥିସହ ଯଦି ଚାଷୀମାନେ ସେମାନଙ୍କର ପ୍ରାପ୍ୟ ଆଗାମୀ 7 ଦିନ ମଧ୍ୟରେ ନ ପାଆନ୍ତି, ତାହେଲେ ଚାଷୀଙ୍କ ସମସ୍ୟାକୁ ନେଇ କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଶ୍ରୀ ବାରିକ ମତବ୍ୟକ୍ତ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ସର୍ବେଶ୍ୱର ଦାସ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଏସି ସେଲ୍ ସଭାପତି ମୃତ୍ୟୁଞ୍ଜୟ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସ୍ୱରୂପ ଜେନାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଓ ଚାଷୀମାନେ ଉପସ୍ଥିତ ରହିଥିଲେ।
ବଡ଼ ଦୁଃଖର ବିଷୟ, ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମେ ଭାରତ ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଘୋଷଣା କରିଥିଲେ, ଚାଷୀ ତାର ଧାନ ବିକ୍ରି କରିବାର 24 ଘଣ୍ଟା ମଧ୍ୟରେ ଚାଷୀ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟକୁ ପଳେଇବ। ଗଲା 10/1 ତାରିଖ ଠାରୁ ଚାଷୀମାନେ 24 ଦିନ 26 ଦିନ ହେଇଗଲାଣି, ତାଙ୍କର ପଇସା ଆକାଉଣ୍ଟକୁ ଯାଉନାହିଁ। ବହୁତ ହଇରାଣ ହେଉଛନ୍ତି। ରବି ଚାଷ କରିବା ପାଇଁ ବି ସୁଯୋଗ ପାଉନାହାନ୍ତି, କାହିଁକିନା ତାଙ୍କ ପାଖରେ ଆଉ ତାଙ୍କର ପ୍ରାପ୍ୟ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେମିତି ସରକାର ୟାର ସୁବ୍ୟବସ୍ଥା କରନ୍ତୁ, ବହୁତ ଜଲ୍ଦି ଚାଷୀମାନଙ୍କର ଟଙ୍କା ତାଙ୍କ ଆକାଉଣ୍ଟକୁ ଫେରି ପାଆନ୍ତୁ। ନିଶ୍ଚିତ ଭାବେ କହିଲେ ୟାର ସମାଧାନ ଆମେ ବହୁତ ଜଲ୍ଦି କରିବୁ ବୋଲି କହିଛୁ। 7 ଦିନ ଭିତରେ ମେମୋରାଣ୍ଡମ୍ ଦେଇଛୁ। 7 ଦିନ ଭିତରେ ଇଏ ଯଦି ବ୍ୟବସ୍ଥା ନ ହେବ, ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ଭାରତ ମାତା କି! କୃଷକମାନଙ୍କ ପ୍ରତି ଅନ୍ୟାୟ ଚଳିବ ନା, କୃଷକମାନଙ୍କ ପ୍ରତି ଅନ୍ୟାୟ ଚଳିବ ନା। ଯଦି ଚଳିବ, ବିଜେପି ତାର ଜବାବ ଦେଇଛି, ଜବାବ ଦେବ। ରାଜରାସ୍ତାରେ ନିଆଁ ଜଳିବ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।